ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ଆଜି ଅନୁଷ୍ଠିତ ହେବ ପବିତ୍ର ହେରା ପଞ୍ଚମୀ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ବୁଲି ଆସିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। କାରଣ ସାଙ୍ଗରେ ଠାକୁରାଣୀଙ୍କୁ ଆଣିନାହାନ୍ତି କାଳିଆ ଠାକୁର। ଶ୍ରୀଜୀଉଙ୍କୁ ଭେଟିବା ପାଇଁ ଆଜି ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। 4 ଦିନ ବିରହ ବେଦନାରେ ରହିବା ପରେ ନିଜ ମନ କଥାକୁ ଭଉଣୀ ବିମଳାଙ୍କ ନିକଟରେ ପ୍ରକାଶ କରିଛନ୍ତି ମା ଲକ୍ଷ୍ମୀ। ତେଣୁ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀ ଗୋପନରେ ଗୁଣ୍ଡିଚା ଯାତ୍ରା କରିବା ସହ ଫେରିବା ବେଳେ ରଥ ଭାଙ୍ଗି ଦେଇ ଆସିବେ। ବଡ଼ ଦେଉଳ ସତ୍ୱଲିପି ଅନୁଯାୟୀ ଭଣ୍ଡାର ଘରେ ବିଜେ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ଏହାପରେ ବନକ ଲାଗି ପାଟ ଶାଢ଼ୀ ଅଳଙ୍କାର ଆଭୂଷଣ ଲାଗି ହୋଇ ପୂଜା ପଣ୍ଡା ସେବକ ପନ୍ତି ଭୋଗ କରିବେ। ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପୂର୍ବରୁ ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହେବ ହେରା ପଞ୍ଚମୀ ନୀତି। ଏହା ନାକଚଣା ଦ୍ୱାର ନିକଟରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହିତ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି।
ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମୀ ତିଥି। ଆଜିର ପଞ୍ଚମୀ ତିଥିରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ହେରା ପଞ୍ଚମୀ, ଯାହାକି ଅଭିମାନୀ ମହାଲକ୍ଷ୍ମୀ ଆସିବେ ରାଗ ଜର୍ଜରିତ ହୋଇ ମହାପ୍ରଭୁଙ୍କ ଯେଉଁ ରଥ ଭାଙ୍ଗିବେ, ଏ ଯେଉଁ ଗୋଟେ ପରମ୍ପରା ରହିଛି, କାହିଁକିନା ମହାପ୍ରଭୁଙ୍କ ଇଏ ହେଉଛି ମାନବୀୟ ଲୀଳା ରହିଛି ଏବଂ ଯେଭଳି ଭାବରେ ଆମ ପରିବାର ଯେଭଳି ଭାବରେ ଘଟିଥାଏ, ସେଭଳି ଭାବରେ ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ଘଟିଥାଏ ଏବଂ ଯାହାକି ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ନୀତି ଥାଏ, ପତି ମହାପାତ୍ରଙ୍କ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ନୀତି ଥାଏ। ମୋ ସହିତ ଅଛନ୍ତି ନବକିଶୋର ପତି ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏ ଯେଉଁ ଗୋଟେ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା ଅଛି ଏବଂ ମହାଲକ୍ଷ୍ମୀ ଆସିବେ ରାଗ ଜର୍ଜରିତ ହେଇକି ଯେତେବେଳେ ଅଧର ଚୁମ୍ବନ ମାଳା ପାଇବେ, ତାପରେ ଯାଉଥିବେ, ଏ ଯେଉଁ ତମାମ ଯଦି ପ୍ରସଙ୍ଗ ଦେଖିବା, ଗୋଟେ ଆଉ ଗୋଟେ ପରିବାରର କାହାଣୀ ରହିଛି ଏବଂ ଆଜି କିଭଳି ଭାବରେ ଆପଣ ତାକୁ ଲିଭେଇବେ?
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଲେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ, ରଥ ପାଖରେ ଆସି ପହଞ୍ଚିବେ। ସେଠି ରଥଭଙ୍ଗାର କାର୍ଯ୍ୟକ୍ରମ ଥାଏ, ସେଠି ରଥଭଙ୍ଗାର କାର୍ଯ୍ୟକ୍ରମ କରାଯିବ। ରଥଭଙ୍ଗାର କାର୍ଯ୍ୟକ୍ରମ ସରିଲା ପରେ ମହାଲକ୍ଷ୍ମୀ ପୁଣି ଭିତରକୁ ବିଜେ କରିବେ। ଜୟବିଜୟ ଦ୍ୱାର ପାଖରେ ଅଧରମାଳ ପାଇସାରିବା ପରେ ମହାଲକ୍ଷ୍ମୀ ପୁଣି ବାହୁଡ଼ା ବିଜେ କରିବେ।
ଯେ ଆଜି ମହାପ୍ରଭୁଙ୍କ କିଭଳି ନୀତିକାନ୍ତି କରାଯିବ ଏବଂ ଯେଉଁ ଅଭିମାନୀ ମହାଲକ୍ଷ୍ମୀ କିଭଳି ଭାବରେ ଅଧର ଚୁମ୍ବନ ମାଳା ପାଇକି ମାନେ ଗୋଟେ ଆଶ୍ୱସ୍ତି ଲାଭ କରିବେ ଯେ ମୋ ମହାପ୍ରଭୁ ଫେରିବେ ଏବଂ ବାହୁଡ଼ାର ଗୋଟେ ପ୍ରସ୍ତୁତି ଆରମ୍ଭ ହେବ, ଏ ଯେଉଁ ତମାମ ପ୍ରସଙ୍ଗ ଗୋଟେ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର, ଏ ଯେଉଁ ମହାଲକ୍ଷ୍ମୀ ଆସିବେ ରାଗ ଜର୍ଜରିତ ହୋଇକି ରଥକୁ ଭାଙ୍ଗିବେ, ଯେଉଁ ତମାମ ପ୍ରସଙ୍ଗ କିଭଳି ଦେଖୁଛନ୍ତି?
ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହା ନୀଳାୟମାନମ ମହ ଶ୍ରୀଭୂମାଧରିତಂ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତାಂ। ଇଏ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରୀମନ୍ ଶ୍ରୀମନ୍ ଲୋକତ୍ରୟାଶ୍ରୟ। ଇଏ ଯେଉଁ ଭଗବାନଙ୍କର ଶ୍ରୀକ୍ଷେତ୍ରର ଶ୍ରୀଲୀଳା, ଇଏ ଆଜି ହେଉଛନ୍ତି ମହାପ୍ରଭୁଙ୍କର ପଞ୍ଚମୀ, ଇଏ ଆଡ଼ପ ପଞ୍ଚମୀ। ଏଇ ଆଡ଼ପ ପଞ୍ଚମୀରେ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କୁ ଆସିବେ। କାହିଁକି ନା ଇଏ ଓଡ଼ିଆର ପରମ୍ପରା, ଇଏ ଭାବଗର୍ଭକ ପରମ୍ପରା, ଇଏ ଭାବଗର୍ଭକ ନିର୍ଯାସ ଏଇଆ ଯେ ମହାପ୍ରଭୁଙ୍କୁ ଯେତେବେଳେ ପଳେଇ ଆସିଛନ୍ତି ଇଏ ବୁଲିବାକୁ ଭ୍ରମଣ କରିବାକୁ ସାଥିରେ ଭଉଣୀକି ନେଇ, ସେପଟରେ ଆମେ ଯେମିତି ଘରେ ରହୁଛେ, ଆମ ସ୍ୱାମୀ କୁଆଡ଼େ ଗଲେ ଅଭିମାନ ସହିତ ସ୍ତ୍ରୀ ରାଗି ଯାଉଛନ୍ତି, ଆଜି ମଧ୍ୟ ସେହିପରି ମାନବୀୟ ଲୀଳାକୁ ମହାପ୍ରଭୁ ଏକ ଜାବୁଡ଼ି ଧରିଛନ୍ତି ନିଜର ହୃଦୟରେ। ଏଇ ଲୀଳାକୁ ପରିପୃଷ୍ଟ କରିବା ପାଇଁ ଆଜି ଭଗବତୀ ଆସିବେ। ଶ୍ରୀକ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ର ଗୋବିନ୍ଦାଙ୍ଗ ବିହାରିଣୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାଲା ଚ କ୍ଷୀରାବ୍ଧି ତନୟା ରମା। ଇଏ ଯେଉଁ ଲକ୍ଷ୍ମୀ, ଇଏ ଲକ୍ଷ୍ମୀ ଆଜି ଆସିବେ ମାନ କରି ମହାପ୍ରଭୁଙ୍କ ପାଖରେ ଆସିବେ, ଦେଖିବେ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ରଥ ଅଛନ୍ତି। ସୁନ୍ଦର ଭାବରେ ନନ୍ଦିଘୋଷ ରଥ ପାଖକୁ ଯିବେ, ମହାଲକ୍ଷ୍ମୀ ପଚାରିବେ, ଆରେ ଦାରୁକ, ମହାପ୍ରଭୁ କୁଆଡ଼େ ଗଲେ? ନା ମୁଁ ଜାଣିନି ମା। ସେଠୁ ମହାଲକ୍ଷ୍ମୀ ପଳେଇ ଆସିବେ ସିଂହଦ୍ୱାର ଗୁମୁଟକୁ ଛୁଇଁ। ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟ ମଧ୍ୟ ଆଜି ଗୁଣ୍ଡିଚା ମଣ୍ଡପର ବାହାର ଗୁମୁଟ, ସିଂହଦ୍ୱାର ଗୁମୁଟ ଆଜି ଅପେକ୍ଷା କରିଥିବେ ମାଙ୍କୁ। ସୁନ୍ଦର ଭାବରେ ଏଇ ପରମ୍ପରାକୁ ସିଦ୍ଧ କରିବା ପାଇଁ ଗୁମୁଟ ଭିତରେ ମହାଲକ୍ଷ୍ମୀ ପଶି ଜଗମୋହନକୁ ଯିବେ। ସୁନ୍ଦର ଭାବରେ ଜଗମୋହନରେ କାଳିଆ ଦିଅଁ କୋଟି କୈବଲ୍ୟନାଥ ମହାପ୍ରଭୁ ସୁନ୍ଦର ଭାବରେ ବସିଥିବେ, ଟେରା ପଡ଼ିଥିବେ। ଏପଟରେ ମହାପ୍ରଭୁଙ୍କ ପାଖରେ ଟେରା ପଡ଼ିଥିବେ। ମହାଲକ୍ଷ୍ମୀ ଯିବେ, କଥାବାର୍ତ୍ତା ହେବେ, ହାତରେ ଧରିଥିବେ ମୋହଚୂର୍ଣ୍ଣ ଲୁଣ। ଇଏ ମୋହଚୂର୍ଣ୍ଣ ଆଉ ଲୁଣ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ଇଏ ଯେଉଁ ମା ଅଛନ୍ତି, ୟାକୁ ସାଗର ଦୁଲଣୀ ବୋଲି କୁହାଯାଏ। ତେଣୁ ଇଏ ଯେଉଁ ବାହାଘର ବେଳେ ଇଏ ସ୍ୱାମୀଙ୍କୁ ବଶୀଭୂତ କରିବା ପାଇଁ ଯେଉଁ ମୋହଚୂର୍ଣ୍ଣ ଆଉ ଲୁଣ ଆଣିଥାନ୍ତି, ଇଏ ମୋହଚୂର୍ଣ୍ଣର ଆଜି ପ୍ରୟୋଗ ହେବେ, ମହାପ୍ରଭୁଙ୍କୁ ଲାଗି ହେବେ। ତ ଇଏ ବଡ଼ବାଡ଼ ଶାନ୍ତ ଇଏ ବଳଭଦ୍ର ମହାପ୍ରଭୁ କୋଟି କୈବଲ୍ୟନାଥ ତାଙ୍କ ସାଙ୍ଗରେ କଥା ହେବେ, ଇଏ ଅଭିମାନର କଥା କହିବେ। ବଳଭଦ୍ର କହିବେ, ରୁହ ରୁହ ଲକ୍ଷ୍ମୀ, ମୁଁ ସବୁ ଠିକ୍ କରିଦେବି। ଇତି ଅବସରରେ ମହାଲକ୍ଷ୍ମୀ ଆସନ୍ତେ ମହାପ୍ରଭୁଙ୍କର ଏକ ଅପୂର୍ବ ଏକ ମୁଖ ଚୁମ୍ବନ ମାଳା ଇ ରୁନ୍ଧା ହେଇ ମହାଲକ୍ଷ୍ମୀଙ୍କୁ ସମର୍ପଣ ହେବେ। ଏପଟରେ ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ପାଖରେ ରହିବେ। ସୁନ୍ଦର ଭାବରେ ଏଇ ଯେଉଁ ନନ୍ଦିଘୋଷର ଭାବ, ସେଇ ଯେଉଁ ଭାବ, ସେଇ ଭାବକୁ ପରିସ୍ଫୁଟ କରିବା ପାଇଁ ଆମ ପାଖରେ ସିଦ୍ଧ ତତ୍ତ୍ୱ ନାହିଁ। ଏଇ ଭାବକୁ ପରିସ୍ଫୁଟ କରିବା ପାଇଁ ଆଜି ଆମ ପାଖରେ ଇଏ ଶବ୍ଦ ନାହିଁ, ଇଏ ଶବ୍ଦ ଭଣ୍ଡାର ମଧ୍ୟ ଶୂନ୍ୟ ହେଇଯାଇଛି। କିଏ
ବାହୁଡ଼ାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ।
ହଁ, ସୁନ୍ଦର ଭାବରେ ଏଇ ଯେଉଁ ମାନଭଙ୍ଗନ ପରେ ମହାଲକ୍ଷ୍ମୀ ସୁନ୍ଦର ଭାବରେ ଏଇ ଯେଉଁ ଦିବ୍ୟ ନନ୍ଦିଘୋଷର ଗୋଟିଏ ପାଖ ଭଙ୍ଗନ କରି ଇଏ ଶ୍ରୀମନ୍ଦିରକୁ ଫେରିବା ପରେ ଇଏ ତିନି ଦିନାତ୍ମକ ରାସଲୀଳା ଅନୁଷ୍ଠିତ ହେବେ। ଏଇ ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ରାସଲୀଳା ଅନୁଷ୍ଠିତ ହେବେ। ଇଏ ଦିବ୍ୟ ଭବ୍ୟ ପ୍ରଲୋଭ୍ୟ ସାକ୍ଷାତ ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଲୀଳା ଅନୁଷ୍ଠିତ ହେବା ପରେ ମହାପ୍ରଭୁ ବାହୁଡ଼ା ଦଶମୀରେ ବାହୁଡ଼ିବେ ଶ୍ରୀମନ୍ଦିର ଅଭିମୁଖେ।
ଭାବେ କହିପାରିବା, ଯେଉଁ ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ନୀତି ପରେ ଯେଉଁ ବାହୁଡ଼ା ପ୍ରସ୍ତୁତି, ବାହୁଡ଼ା ପର୍ବର ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ ନିଶ୍ଚିତ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଯେଉଁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜୟ କରୁଛନ୍ତି ଏବଂ ଯେତେବେଳେ ଲକ୍ଷାଧିକ ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏହି ଗୁଣ୍ଡିଚା ମନ୍ଦିର।